ମନରେ ଦୃଢ଼ ଇଚ୍ଛାଶକ୍ତି ବଳରେ ମଣିଷ ଯେକୌଣସି ଲକ୍ଷ୍ୟକୁ ପୂରଣ କରିପାରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁର ମଧୁସ୍ମିତା ପାତ୍ର, ଯିଏକି ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋ ସଫଳତାର ସହ ଆରୋହଣ କରିବା ପରେ ଏବେ ଓଡ଼ିଶା ଫେରିଛନ୍ତି। ମଧୁସ୍ମିତା ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟରତ। ପିଲାବେଳୁ ହିଁ ପାଠ ପଢ଼ିବା ସହିତ କିଛି ନୂଆ କରିବା ନେଇ ଲକ୍ଷ୍ୟ ରଖିଥିଲେ। ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ 2022ରେ ହିମାଳୟ ପର୍ବତାରୋହଣ ପ୍ରତିଷ୍ଠାନ ଦାର୍ଜିଲିଂରୁ ବେସିକ୍ ମାଉଣ୍ଟେନିଂ କୋର୍ସ ଅଧ୍ୟୟନ କରିଛନ୍ତି ମଧୁସ୍ମିତା। ତେବେ ଚଳିତ ମାସ 9 ତାରିଖରେ ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋ ସଫଳତାର ସହ ସେ ଆରୋହଣ କରିଛନ୍ତି, ଯାହାକୁ ନେଇ ସେ ବହୁତ ଖୁସି। ସଫଳତାର ସହ ସେ ଏହି ଶୃଙ୍ଗ ଆରୋହଣ କରିବା ପରେ ଶେଷରେ ଓଡ଼ିଶା ଫେରିଛନ୍ତି। ତାଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପରିବାର ଲୋକଙ୍କ ସହ ତାଙ୍କ ଶୁଭାକାଂକ୍ଷୀମାନେ ଉପସ୍ଥିତ ରହିଥିଲେ। ସୂଚନା ଥାଉ କି ପୂର୍ବରୁ ମଧୁସ୍ମିତା 5029 ମିଟରର ମାଉଣ୍ଟ ରେନକ, 11,400 ଫୁଟର ଚାଦର ଟ୍ରେକ୍, 12,500 ଫୁଟର କେଦାରକଣ୍ଠ ପର୍ବତାରୋହଣ କରିଛନ୍ତି। ଆଉ ଏବେ ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ ମାଉଣ୍ଟ କିଲିମାଞ୍ଜାରୋ ଆରୋହଣ ଶେଷ କରିଛନ୍ତି, ଯାହାର ଉଚ୍ଚତା ରହିଛି 5895 ମିଟର।
ସକ୍ସେସଫୁଲି ସବମିଟ୍ କରିକି ଏଇଟା ଗୋଟେ ବହୁତ ସ୍ମଲ୍ ଆଚିଭମେଣ୍ଟ ମୋ ପାଇଁ ହେଲିକି। ଆଗକୁ ଆଗାମୀ ବହୁତ ଲକ୍ଷ୍ୟ ରଖିଛି ବଡ଼ ବଡ଼ ପାହାଡ଼ ଚଢ଼ିବାକୁ। ତ ଗୋଟେ ଥରେ ଗୋଟେ ଗୋଟେ ପାହାଡ଼ ଚଢ଼ିକି ଆହୁରି ବି ଗୌରବ ଆଣିବାକୁ ମୋର ଇଚ୍ଛା।
କେମିତି ଥିଲା ଯାତ୍ରା? କେମିତି ଥିଲା? କେତେ ଦିନ ଲାଗିଲା? କେବେ ବାହାରିଥିଲେ? କେବେ ଶେଷ ହେଲା?
ମୁଁ 9 ତାରିଖରେ ବାହାରିଥିଲି, 10thରେ ମୋର ଷ୍ଟାର୍ଟ ହେଇଥିଲା ହାଇକିଂ।
ମୁଁ ଭାରି ଖୁସି, ସେ ଯେଉଁ ଦୁଃସାହସିକ ପଦକ୍ଷେପ ନେଇ କୃତକାର୍ଯ୍ୟ ହାସଲ କରିଛି। ଭଗବାନଙ୍କ ଆଶୀର୍ବାଦ ତଥା ଆପଣଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା। ଆଉ ମୁଁ ଆଶା କରିଥିଲି, ଅନୁରୂପ ଆଶା ଅନୁରୂପ ସେ କୃତକାର୍ଯ୍ୟ ହେଇଛି। ଶେଷରେ ଲାଷ୍ଟ ସୋପାନରେ ଯେତେବେଳେ ସେ ଚଢ଼ିଲା, ସେ କହିଲା, ସେ ନିଜେ ମାନିଗଲା ନା ଭଗବାନ ଅଛନ୍ତି, ମୋତେ ଭଗବାନ ଲାଷ୍ଟରେ ହେଲ୍ପ କଲେ, ମୁଁ ଚଢ଼ିଲି। ସେତିକି ମଧ୍ୟ ମୁଁ ଖୁସି ହେଲି। ହଁ।
I'm feeling so proud of my daughter. କିନ୍ତୁ ପ୍ରଥମେ ତ ରାଜି ହେଉନଥିଲି, ମା ମନ ଟିକେ ଥିଲା, କିନ୍ତୁ ତାର ସ୍ୱପ୍ନରେ ମୁଁ କେବେ ବ୍ୟାଘାତ କରିନି। ଯିବୁ ଯାହା, ମୁଁ ଭଗବାନଙ୍କୁ ଡାକେ ଯେ ଯାଇକି ସକ୍ସେସଫୁଲି ଫେରିକି ଆସୁ।
ଏପଟେ ବ୍ରହ୍ମପୁର ସହରର ଜଣେ ଯୁବତୀ ଏଭଳି ପର୍ବତ ଆରୋହଣ କରିବା ସହରବାସୀଙ୍କ ପାଇଁ ଗର୍ବ ହୋଇଥିବା ବେଳେ ମଧୁସ୍ମିତାଙ୍କ ସଫଳତା ପାଇଁ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।